ଭେଣ୍ଟିଲେଟରରେ ମୋହନ ସରକାର, କେବେ ବି ଘଟିପାରେ ସତ୍ତା ପରିବର୍ତ୍ତନ। ବନବାସ ଯିବେ ମୋହନ, ମୁକୁ ବନିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଜେପି ସରକାର ପଦ୍ମରେ ମାଝୀବାବୁ ମୁଖ୍ୟ ସହର ଥିଲେ ବି ଏବେ ତାଙ୍କ ଆସନ ଟଳମଳ ସ୍ଥିତିରେ। ମୋହନ ମାଝୀଙ୍କୁ ସରକାର ଉପରେ ଭାରି ପଡୁଛି ଭରତପୁର ଥାନା ଘଟଣା। ରାଜଧାନୀ ଛାତି ଉପରେ ଏତେ ବଡ଼ ଘଟଣା ଘଟିଯିବାକୁ କେହି ବି ହାଲୁକାରେ ନେଇପାରୁନାହାନ୍ତି। ଆଉ ଏପଟେ ବିରୋଧୀ ନଛୋଡ଼ବନ୍ଧା। ତେଣୁ କଥା ଉଠୁଛି, କେଉଁ ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ ମୋହନ ସରକାର ଆଉ ନୂଆ ମୁଖ୍ୟମନ୍ତ୍ରୀ ଭେଟି ଦେଇପାରେ ବିଜେପି। ତେବେ କଥା ଉଠୁଛି ଯେ ଯଥାଶୀଘ୍ର ହୋଇପାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। ଆଉ ଏ ଚର୍ଚ୍ଚା ବାୟ ସ୍ୱାଭାବିକ, କାରଣ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ମୋହନକୁ ନେଇ ଖୁସି ନାହାନ୍ତି। ଆଉ ଏମିତି କିଛି ନେତା ଅଛନ୍ତି ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଜୋରଦାର ଲବି କରୁଛନ୍ତି। ତେବେ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଆରମ୍ଭ କରିଦେଇଛି ଅପରେସନ ଲୋଟସ୍। ଆଉ ଚର୍ଚ୍ଚା ହେଉଛି, ମୁକୁ ଭାଇ କୁଆଡ଼େ କେନ୍ଦ୍ର ମନ୍ତ୍ରୀରୁ ହଟି ଓଡ଼ିଶାର ଶାସନ ମଙ୍ଗ ଧରିବେ ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସି ରାଜ୍ୟ ବିଜେପିକୁ ଆଗକୁ ନେବେ। ତେବେ ମୁକୁ ମୁଖ୍ୟମନ୍ତ୍ରୀ ହେବା ଚର୍ଚ୍ଚା, ଦିଲ୍ଲୀ ଛାଡ଼ି ଓଡ଼ିଶା ରିଟର୍ଣ୍ଣ କଥା ବି ଏମିତି ମୁହୂର୍ତ୍ତରେ ଉଠୁଛି ଯେତେବେଳେ ଧର୍ମେନ୍ଦ୍ରଙ୍କ ଦିଲ୍ଲୀ ଆସନ ଟଳମଳ ସ୍ଥିତିରେ ଅଛି, କାରଣ ଏହା ପୂର୍ବରୁ ପେପର ଲିକ୍ ପ୍ରସଙ୍ଗକୁ ନେଇ ସେ ବିବାଦରେ ଅଛନ୍ତି। ତେବେ ତାଙ୍କୁ ରାଜ୍ୟକୁ ରିଟର୍ଣ୍ଣ କରି ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଚାହୁଁଛନ୍ତି ପାର୍ଟି ହାଇକମାଣ୍ଡ, ଯାହା ମୋହନ ସରକାରର ତଣ୍ଟିରେ କଣ୍ଟା ସାଜିଛି। ତେବେ ଧର୍ମେନ୍ଦ୍ର ହେଉଛନ୍ତି ସେହି ଚେହେରା ଯିଏ ରାଜ୍ୟ ବିଜେପିକୁ ଅପରେଟ୍ କରନ୍ତି। ତାଙ୍କରି ଇଙ୍ଗିତରେ ହିଁ ଚାଲେ ରାଜ୍ୟର ଶାସନ। ତାଙ୍କୁ ବ୍ୟାକ୍ରେ ନ ରଖି ଆଗକୁ ଆଣିବାକୁ ଚାଲିଛି ବଡ଼ ଯୋଜନା। ଆଉ ଧର୍ମେନ୍ଦ୍ର ବି କୁଆଡ଼େ ଦିଲ୍ଲୀ ଛାଡ଼ି ଓଡ଼ିଶା ଆସିବାକୁ ଇଚ୍ଛୁକ ଥିବା ଚର୍ଚ୍ଚା ହେଉଛି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ହେବ। ତେବେ ଦେଖିବାକୁ ବାକି ରହିଲା କେବେ ଆସୁଛି ସମୟ ଆଉ କେବେ ମୋହନ ବନବାସ ଯିବା ସହ ମୁକି ହେଉଛନ୍ତି ମୁଖ୍ୟମନ୍ତ୍ରୀ।
Bureau report, the breaking news 24.